ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆମେ ଗୋଟେ ମନ୍ଦିର ଆସିଥିଲି। କ'ଣ କି ମନ୍ଦିରଟା? ଉତ୍ତରେଶ୍ଵର ମନ୍ଦିର। ଏଇଟା ଦେଖୁଥିବେ, ଏଇଟା ହେଉଛି ଏଇଠି ଉତ୍ତରେଶ୍ଵର ମନ୍ଦିର। ଏଇ ମନ୍ଦିରଟା ଆମେ ଏଇଠି ମନ୍ଦିର କ'ଣ, ଯାହାର ମାନସିକ ଥାଏ ସେଠି ପୂଜା କରିକି ଗାଧେଇକି ପୂଜା କରନ୍ତି, ବସ୍ତ୍ର ଦିଅନ୍ତି। ଚାଲନ୍ତୁ ଆମେ ଗାଧେଇକି ଦେଖିବା କ'ଣ ହେଉଛି ଏଇ ମନ୍ଦିର।
ସାଙ୍ଗମାନେ, ଏଇଟା ହେଉଛି ମନ୍ଦିରର ହେଉଛି ବାହାର ପାର୍ଶ୍ୱ। ଏଠି ଦୁଇଟି ପୋଖରୀ ଅଛି। ଗୋଟେ ପୋଖରୀ ବାପ ପୋଖରୀ, ଆଉ ଗୋଟେ ହେଉଛି ପୁଅ ପୋଖରୀ। ମିନ୍ସ ଆପଣ ଗୋଟେ ପୋଖରୀରେ ଯାହାର ମାନସିକ କରିବେ, ଯେ ମାନସିକ କରିକି ଗୁଆ ବସେଇବେ, ଆଗେ ବାପ ପୋଖରୀରେ ସାତ ବୁଡ଼ା ଦେଇକି ଆଉ ପୁଅ ପୋଖରୀ କି ମରିଚ କୁଣ୍ଡରେ ଆପଣ ଆଣିକି ସେ ବସ୍ତ୍ରକୁ, ଯେଉଁ ବସ୍ତ୍ରରେ ଗାଧେଇଥିବେ, ତାକୁ ଓଦା ବସ୍ତ୍ରକୁ ସେଇଠି ଫୋପାଡ଼ିବେ। ଫୋପାଡ଼ିକି ଆପଣ ମାନସିକ କରିକି ଆସିବେ। ଆଉ ମାନସିକ ପୂରଣ ହେଲେ ଆପଣ ସେଠି ଯାଇକି ପୂଜା ତିଥି ଯାହା କରିପାରିବେ। ଆପଣ ଗୁଆ ବସେଇବେ, ଗୋଟେ ପୂଜା ତିଥି। ଏଇଠି ଆପଣଙ୍କର ଗାଧେଇକି ବସ୍ତ୍ର ଫୋପାଡ଼ିବେ। ସେପଟଟା ହେଉଛି ଆପଣଙ୍କର ସାତ ବୁଡ଼ା ଦେବେ। ସାତ ବୁଡ଼ା ଦେଇକି ଏଇଠି ବସ୍ତ୍ର ଫୋପାଡ଼ିବେ। ଆଉ ଏଇଟା ହେଉଛି ଆପଣଙ୍କର ଉତ୍ତରେଶ୍ଵର ମନ୍ଦିର। ଏଇଟା ହେଉଛି ସେପଟଟା ହେଉଛି ଆପଣ ଆଉ ଗୋଟେ ପୋଖରୀ ଅଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଏଇଟା ହେଉଛି ଆପଣ ଉତ୍ତରେଶ୍ଵର ଗାଁ। ଉତ୍ତରେଶ୍ୱରର ବହୁତ କିଛି ମହିମା ଅଛି। ଏଇଟା ହେଉଛି ଆମର ହେଉଛି ମରିଚ କୁଣ୍ଡ। ଏଠି ଆପଣଙ୍କର ପାଣିକୋଇଲିରୁ ମାତ୍ର 5 କିଲୋମିଟର ଡିଷ୍ଟାନ୍ସରେ ମନ୍ଦିରଟି ପଡ଼େ, ବେଶୀ ଦୂର ନୁହେଁ। ଆପଣ ଏପଟେ ବି ଆସିଲେ ଷଠିପୁର ଦେଇକି ଆପଣଙ୍କୁ 7 କିଲୋମିଟର ପଡ଼ିବ। ଚାଲନ୍ତୁ ଯିବା, ଦେଖିବା ଯାଇକି ଉତ୍ତରେଶ୍ଵର ମନ୍ଦିର।
ପଇସା ନେଇନି ଲୋ ମାଆଙ୍କ ବା ଏ ମା ଲୋ, ଟଙ୍କାଟେ ନଥିବ ବଚେଇବା।
ସେଟା ମରିଚ କୁଣ୍ଡ ମା, ସେଇ ପଟା ଯୋଉଠି ଲୁଗା ପକେଇଲେ ନା। ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ।
କଥା ହବା ଆମେ ପରେ।
ଓମ୍ ନମଃ।
ଏ ଯୋଉ ଫୁଲ ରହିଛି ତାଙ୍କ ଜଟା ଉପରେ ନା?
ଜଟା ଉପରେ, ହଁ।
ଜଟାଟା କ'ଣ ମାନେ ପଥରର?
ପଥରର।
ସବୁ ପଥର।
ଇଏ ବାହାରିଛନ୍ତି ନା?
ହଁ।
ହାରଟା ନନାହାନ୍ତି।
କ'ଣ କହିଲେ?
ଏ ହାରଟା ପଇଡ଼ ଗାଧେଇ।
ଆପଣ ଜାଣିଛନ୍ତି, ସବୁ ଲାଗିବ, ସବୁ ହବ।
ଆମେ ଏଟା କୋଉଠି ଆମେ ଜାଣିନି, ଆମକୁ ସେ କହିଲେ ବୋଲି ଭଗବାନ।
ଆଉ ଆପଣ ଟିକେ ପଛକୁ ଯାଆନ୍ତୁ, ବୋଉ ଟିକେ ଆଗକୁ ଆସିବେ ପୁଅ ପାଖକୁ।
ଆଜ୍ଞା।
ମୋ ଆଗକୁ ମା ଆସିବେ?
ନା, ଏଇ ବୋଉ।
ବୋଉ ଆସିବେ ତୁମ ପାଖକୁ।
ଟିକେ ମା, ତମେ ଏଇ ପଛକୁ ପଳେଇ ସେ।
ମତେ ଗୁଆ ପଇସା ଦେଇଦିଅ।
ମୁଣ୍ଡରେ ମାରିକି ଦେବେ ନା ଏବେ ଲାଗି?
ନା।
କଣ କହିଲି?
ସେ ଆଗେ ଧର।
ମୋର ବି ଗୋଟେ ରଖିଦ ଗୁଆ ପଇସା।
ତୁମ ପାଇଁ।
ମୁଁ ସପରିବାର ପାଇଁ, ଘରର ଦୁଃଖ।
ଦିଟା ଦବ, ଦିଟା ଗୁଆ।
ଗୋଟେ ହବନି?
ଏବେ ଏଠି ଦିଟା ଗୁଆ ଯାହା କରିବ।
ହଁ। ଦି ଜଣଙ୍କର କରନ୍ତୁ।
ହଁ, ତୁମେ ଆଣିକି ଦବ ଆଉ। ଶ୍ରୀ ବିଷ୍ଣୁବେ ନମ, ଶ୍ରୀ ବିଷ୍ଣୁବେ ନମ। ପାପହଂ ପାପ କର୍ମଣಂ ତ୍ରାହେ ମନ ପୁଣ୍ଡରୀକାକ୍ଷୋ ସର୍ବ ପାପୋ ହରୋ ହରି। ଶ୍ରୀ ବିଷ୍ଣୁବେ ନମଃ। ପୁଣ୍ୟାହಂ ପୁଣ୍ୟାହಂ ବିଜ୍ଞାପୟମୁଚିतं ଗୋବ୍ରହ୍ମଣେ ବହୁ ସୁଭାନ ଭବନ୍ତୁ ରାଜ୍ୟ ପ୍ରଚାରାନ୍ତର୍ଭବନ୍ତୁ ଅତୋ ଲୋକ ବିତଲୋକ ସୁତଲୋକ ତଳାତଲ ରସାତଲ ମହାତଲ ପାତ ଜଳ ପରିମାଣ ପରିଭାଗେ ଭୂଲୋକ ପବଲୋକ ମୋହଲୋକ ଜନଲୋକ ତପଲୋକ ସତ୍ୟଲୋକ ସତ୍ୟଲୋକ ଆୟଣ ସତ୍ୟ ବିଦ୍ୟାର୍ଥେ ଦେହମାନସ୍ୟ ବିହେତ ଉଚରକ କାଳେ ଭବନ୍ତି ଏତତ୍ କର୍ମାୟ ମୟା ନିବେଦିतो ଭଗୟାଗମସ୍व ପରମେଶ୍ୱର ଉତ୍ତିଷ୍ଠ ପୁଞ୍ଚକେଶୀ ଭୟମେ ସମବସ୍ଥିତ ଯଦି ଶକ୍ୟମଶକ୍ୟ ତସ୍ୟ ତ୍ରାତାରବିନ୍ଦ୍ରं ହବେ ହବେ ସ୍ୱୟମିନ୍ଦ୍ରାୟ ଜାତକୁମାରସ୍ୟ ତସ୍ୟ ବେତକାଳେ ଭବନ୍ତି ଅତୋଲୋକ ବେତଲୋକ ସୁତଲୋକ ତଳାତଲ ରସାତଲ ମହାତଲ ପାତାଜଳ ପରିମାଣ ପରିଭାଗେ ଗୋତ୍ର।
ନାଗେଶ୍ୱର।
ଆପଣଙ୍କ ନାଁ?
ଅମରେଶ।
ବୋଉଙ୍କ ନାଁ?
ସୋନାଲି।
ହଁ।
ସୋନାଲି।
ତଥା ବିଷ୍ଣୁ ନମର୍ଦେତାଦି ଏବଂ ବିଧି ବିଶେଷଣ ବିଶିଷ୍ଟାୟಂ ପୁଣ୍ୟତିଥौ ଗୋତ୍ର ଯେ ନାଗସ୍ୟ ଗୋତ୍ର ଅମରେଶ ଦେବ ଶର୍ମଣं ସପତ୍ରାୟ ସୋନାଲି ନାମ ଧୈଷ ତସ୍ୟ ରବି ମଙ୍ଗଳ ବୁଧ।
ବୃହସ୍ପତି ତସ୍ୟ ଦଶା ଖଣ୍ଡନାର୍ଥେ ହର ପାର୍ବତୀ ସନ୍ନିଧौ କୃପମାନ।